ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ତ ଭୁବନେଶ୍ୱରରୁ ଆସିବାର ମୋର ଆଜିକି 5 ଦିନ ହେଇଗଲା। ଆଉ 5 ଦିନ ପରେ ଆଜି ମୁଁ ଭିଡ଼ିଓଟି କରୁଛି। ଯାହା ପୁରୁଣା ଭିଡ଼ିଓ ଥିଲା, ସବୁ ଆପଣମାନଙ୍କ ପାଖକୁ ମୁଁ ପୋଷ୍ଟ କରିସାରିଛି। ଆଉ ତ ସେଦିନ ଯେଉଁ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରେ ଯାହା ଡକ୍ଟର କହିଲେ, ତ ସେଥିପାଇଁ ମନ ଟିକେ ଖରାପ। ସେଥିପାଇଁ କୌଣସି ଭ୍ଲଗ୍ କରିବାକୁ ବି ଇଚ୍ଛା ହେଉନି। ମୋ ପୁଅ ଏଠି ଠିଆ ହେଇକି ଶୁଣୁଛି। ଆଉ ତ ଏମିତି ଆପଣମାନଙ୍କ ସହିତ ଭାବିଲି ଏଇ ଜିନିଷଟା ବି ସେୟାର କରିଦେବି ବୋଲି। ତ କରିବି କରିବି ବୋଲି ମନଟା ଭଲ ଲାଗୁନି। ତାପରେ ବି ଗୋଟେ ମେଡ଼ିସିନ ମୋତେ ଦେଇଛନ୍ତି, ଯେଉଁଟାକି ଖାଇବାକୁ, ମାନେ ରାତି ଦିନବେଳେ ତ ଭିଟାମିନ୍ ଦେଇଛନ୍ତି, ରାତିରେ ଯେଉଁ ମେଡ଼ିସିନଟା ଦେଇଛନ୍ତି ପେନ୍ କିଲର୍, ତ ସେଇ ପେନ୍ କିଲର୍ ୱିଥ୍ ସେଇଟା ସ୍ଲିପିଂ ଟ୍ୟାବଲେଟ୍ଟା, ମାନେ ଖାଇଲା ମାତ୍ରେ ଏକଦମ ନିଦ ହେଇଯାଉଛି। ଆଉ ଦିନ ସାରା ମୋର ମୁଣ୍ଡ ବୁଲେଇ ହେଉଛି। ଆପଣ ମୋ ଫେସ୍ରୁ ଦେଖିକି ହିଁ ଜାଣିପାରୁଥିବେ। ରାତି ସାରା ତ ମୁଁ ଆରାମରେ ଶୋଉଛି, ଯେମିତି ସକାଳୁ ଉଠୁଛି ମୁଣ୍ଡ ଗୋଦରା ଲାଗୁଛି, ବୁଲେଇ ହେଉଛି, ଚାଲିବାକୁ ବି ଇଚ୍ଛା ହେଉନି। ତ ଏମିତି ସିଚୁଏସନ୍ ମୋର। ଆଉ ମୋ ପୁଅକୁ ବି ପଚାରନ୍ତୁ, ଏବେ ଦିନ ରାତିରେ ସେ ପାସ୍ କରିବାକୁ ଉଠିଲା, କହିଲା, "ମାମା, ମୁଁ ଟିକେ ଯିବି ବାହାରକୁ, ଚାଲ ମୋ ସାଥିରେ।" ମୁଁ ଯେମିତି ଉଠିଛି ଖସି ପଡ଼ିଥାନ୍ତି, ମୋ ପୁଅ ମୋତେ ଧରି ପକେଇଲା ନା, ତ ଧରି ପକେଇଲା। ଆଉ ତ ଏମିତି କଥା ସାଙ୍ଗମାନେ, ବିଲକୁଲ ବି ଦେହ ଭଲ ନାହିଁ। ଆଉ ସେଇଥିପାଇଁ ଟେନସନ୍ରେ ସାହୁ ବାବୁ ବି ଟେନସନ୍। ଆଉ ଘରେ ତ ଖାଉଛୁ, ପିଉଛୁ, ସବୁ ଇଏ କରୁଛୁ, କିନ୍ତୁ କୌଣସି ଭ୍ଲଗ୍ ସେଇଥିପାଇଁ ମୁଁ କରିପାରୁନାହିଁ। ଆଉ ତ ବାସ୍ ଆଜି ଏତିକି କହିଦେଉଛି ଆପଣମାନଙ୍କୁ। ଭିଡ଼ିଓଟି ଦୟାକରି ଫୁଲରେ ଦେଖନ୍ତୁ, ମୋର କ'ଣ ହେଇଛି କ'ଣ ନାହିଁ ଆପଣମାନେ ଜାଣନ୍ତୁ। କୌଣସି ପ୍ରକାର ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ଆଉ ଜଣେ ଜଣେ ବି ଏମିତି କରୁଛନ୍ତି, ଭିଡ଼ିଓ ଦେଖିନଥିବେ ଆଉ ଲେଖିକି ଦେଉଛନ୍ତି, "ବ୍ୟସ୍ତ ହୁଅନ୍ତୁନି ଭଉଣୀ, ସବୁ ଠିକ୍ ହେଇଯିବ।" ଆଉ ମାନେ ଏମିତି ଇଆଡ଼ୁ ସିଆଡ଼ୁ କରିକି ମେସେଜ୍ ଦେଉଛନ୍ତି, କିନ୍ତୁ ଫୁଲ୍ ଦେଖୁନାହାନ୍ତି ମୁଁ ଯେତିକି ଜାଣିଛି। ତ ଆପଣମାନେ ନ ଦେଖିଲେ ନାହିଁ, ବିଲକୁଲ ବି ସ୍କିପ୍ କରିଦେବେ, ବିଲକୁଲ ବି ଆସିବା ଦରକାର ନାହିଁ। କିନ୍ତୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଦେଖନ୍ତୁ, କାହିଁକିନା ଏଇଟା ମୋର ଏବେ ମୁଁ ଯେଉଁ ସିଚୁଏସନ୍ରେ ଗତି କରୁଛି, ସେଇଟା ମୋତେ ତ ଆମ ପରିବାରକୁ ବହୁତ ମାତ୍ରାରେ ଭାଙ୍ଗି ପକେଇଛି। ଆଉ ମାନେ ସେମିତି କିଛି ବି କହିବାକୁ ଶବ୍ଦ ନାହିଁ ମୋର, କ'ଣ ହେଇଛି ଆଉ ମୁଁ କେଉଁ ଭଳି ସିଚୁଏସନ୍ ଦେଇକି ଗତି କରୁଛି। ଆଉ ମାନେ ଜୀବନ ମରଣ ସହିତ ଯେମିତି ସଂଘର୍ଷ କରନ୍ତି, ନା ବଞ୍ଚିପାରୁଛି ନା ମୁଁ ମରିପାରୁଛି। ଡକ୍ଟରଙ୍କର ପଦିଏ କଥା, ଆଉ ଯେଉଁଟାକି ଆମ ପୁରା ପରିବାରକୁ ଛାରଖାର କରିଦେଲା ଭଳିଆ ହେଇଯାଇଛି। ଅବଶ୍ୟ ସେଇଟା ଡକ୍ଟର ମୋ ପାଇଁ ଭଲ ପାଇଁ କହିଛନ୍ତି, କିନ୍ତୁ ଏଇ ଜିନିଷଟା ବହୁତ ବ୍ୟାଡ଼୍ ଥିଙ୍କିଙ୍ଗ ମନରେ ଆଣୁଛି। ତ କ'ଣ ହେଇଛି, ଚାଲନ୍ତୁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ତ ସେପଟେ ରୋଷେଇ ତ ବସେଇଛି, ରୋଷେଇ ବସେଇଛି, ପ୍ଲସ୍ ଆପଣମାନଙ୍କ ସହିତ କଥା ହେଉଛି। ଆଜି କିଛି ବି ଭ୍ଲଗ୍ ଦେବିନି, ଫ୍ୟାମିଲି ଭ୍ଲଗ୍, କେବଳ ମୋ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ତେବେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ MRI report ଆଉ କ'ଣ କ'ଣ ଡକ୍ଟର ଲେଖିକି ଦେଇଛନ୍ତି, ତା ପୁରା ଫୁଲ୍ ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆପଣମାନେ ତ ସାଙ୍ଗମାନେ, ଏଇଟା ହେଉଛି ମୋର ପୁରୁଣା MRI। ଆଉ ତ ଏଇଟାର ଏବେ କିଛି କାମ ନାହିଁ, ତଥାପି ରଖିଛି, ଡକ୍ଟର କାଳେ କେତେବେଳେ ଖୋଜିବେ। ଆଉ ଏଇଟା ହେଉଛି ନୂଆ MRI report. ଦେଖନ୍ତୁ, ଏଠି ନାଁ ଲେଖା ହେଇଛି, ତ ବ୍ୟାକ୍ କ୍ୟାମେରାରେ ଠିକ୍ରେ ଜଣାପଡ଼ିବ। ତ ଏଇଟା ନୂଆ MRI। ତ ଏଇ ରିପୋର୍ଟ ଅନୁସାରେ ଡକ୍ଟରଙ୍କ କହିବା କଥା ହେଉଛି, ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଛି ନା ମୋର କ'ଣ ହେଇଛି, ତ ଆଉ ଥରେ କହି ନେଉଛି। ମୋର ମାନେ ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍, ମାନେ ଆପଣ ସିଆଟିକା କହିପାରନ୍ତି, ସ୍ଲିପ୍ ଡିସ୍କ କହିପାରନ୍ତି, ଡିସ୍କ ବଲ୍ଜ କହିପାରନ୍ତି, ଯାହା ବି ସେଇଟା ଆପଣ ସର୍ଚ୍ଚ କରିଦେବେ, ଜାଣିଦେବେ। ତ ସେଇଟା ହେଲେ କ'ଣ ହୁଏ ନା, ମେରୁଦଣ୍ଡର ଯେଉଁ ଯାଇଛି ଆମର ମେରୁଦଣ୍ଡ ମଝିରେ ଗୋଟେ ଗୋଟେ ଜେଲି ଟାଇପ୍ର ଥାଏ। ତ ଏଇଟା ନ୍ୟୁକ୍ଲିୟର ପର୍ପସ୍ ଏମିତି କ'ଣ ଗୋଟେ କହନ୍ତି, ମୁଁ ଠିକ୍ରେ ମନେ ନାହିଁ। ତ ତା ଦ୍ୱାରା ଆମର କ'ଣ ମେରୁଦଣ୍ଡଟା ମୁଭମେଣ୍ଟ ହେଇଥାଏ। ତ ସେଇଟା ଉପରେ ପ୍ରେସର୍ ପଡ଼ିଲେ ତା ଭିତରେ ଯେଉଁ ଜେଲି ଟାଇପ୍ର ଥାଏ, ସେଇଟା ବାହାରକୁ ବାହାରି ଆସେ। ତ ବାହାରକୁ ବାହାରି ଆସିଲା ପରେ ଆମର ସ୍ପାଇନାଲ୍ କର୍ଡ଼ ଯାଇଛି, ଆଉ ତା ପାଖକୁ ପାଖକୁ ସବୁ ଛୋଟ ଛୋଟ ଶିରା ଯାଇଛି, ମାନେ ଭେନ୍ ଯେଉଁଗୁଡ଼ା। ତ ସେଇଟାକୁ ସେ ପ୍ରେସ୍ କରୁଛି, ମାନେ ଯେତେବେଳେ ସେଇଟା ଉପରେ ଏମିତି ଚାପ ପଡ଼ୁଛି, ତ ଗୋଟେ ପଟ ସାଇଡ଼୍ରୁ ସେମିତି କରିକି ବାହାରି ପଡ଼ିକି ସେଇଟାକୁ ଶିରାଟାକୁ ଚାପି ଦେଉଛି, କାହିଁକିନା ଦୁଇ ପଟେ ମେରୁଦଣ୍ଡର ଦୁଇ ପଟ ସାଇଡ଼୍ରେ ଶିରା ଯାଇଛି। ତ ସେଇଟାକୁ ପ୍ରେସର୍ କରୁଛି। ପ୍ରେସର୍ କରିବା ଫଳରେ ମୋର ଆଉ ବ୍ଲଡ଼୍ ସର୍କୁଲେସନ୍ ନ ହେଇକି ଯେଉଁ ପଟ ସାଇଡ଼୍କୁ ପ୍ରେସର୍ କଲା, ସେଇପଟ ସାଇଡ଼୍ ଗୋଡ଼ ବିନ୍ଧା ହେଲା, ହାତ ବି ବିନ୍ଧା ହେଲା। ତ ବେକ MRI ହେଇଥିଲା, ଆଉ ହୋଲ୍ ମାନେ ସ୍ପାଇନାଲ୍ କର୍ଡ଼ଟା ଯେଉଁ, ସରି, ମେରୁଦଣ୍ଡଟା ହେଇଥିଲା MRI। MRI ରିପୋର୍ଟରୁ ଜଣାପଡ଼ିଲା ଯେ ଆଉ ସେଇଟା ବଢ଼ୁଛି, ମାନେ ଦୁଇପଟ ସ୍ପାଇନାଲ୍ କର୍ଡ଼ରେ ଅଳ୍ପ ଟିକେ ଟିକେ ବାଟ ଥାଏ ଭେନ୍ଟା, ଯେଉଁ ଭେନ୍ରେ ବ୍ଲଡ଼୍ ସର୍କୁଲେସନ୍ ପାଇଁ, କିନ୍ତୁ ଏଇଟା ଯେଉଁ ପ୍ରେସର୍ କରିଛି, ତ ମୋର L4 L5 ଆଉ L5 S1 disc, ତ ମେରୁଦଣ୍ଡର ସବୁ ଡିସ୍ର ନାଁକରଣ ହେଇଥାଏ। ତ ସେଇଥିରୁ ମୋର L4 L5 ଆଉ L5 S1 ଡିସ୍ରେ ପ୍ରେସର୍ ପଡ଼ିଛି, ଯେଉଁଟାକି L4 L5 ଡିସ୍ଟା ତ ଯାହା ହେଇଛି, କିନ୍ତୁ L5 S1 ଡିସ୍ଟା ପୁରା ସମ୍ପୂର୍ଣ୍ଣ ଭାବରେ ସେ ଚାପି ଦେଇଛି, ଯେଉଁଟାକି ବ୍ଲଡ଼ ସର୍କୁଲେସନ୍ ଆଉ ନ ହେଇକି ବିନ୍ଧାଟା ଏମିତି ବଢ଼ୁଛି। ବେଳେବେଳେ ତ ମୋତେ ଭଲ ଲାଗୁଛି, ମାନେ ନୁହେଁ ଯେ ଅନବରତ ବିନ୍ଧୁଛି, କିନ୍ତୁ ବେଳେବେଳେ ମୋତେ ଭଲ ଲାଗୁଛି। ଆଉ କିନ୍ତୁ ବେଳେବେଳେ ଏମିତି ବିନ୍ଧା ହେଉଛି, ମୁଁ ଆଉ ଚାଲିବା ପରିସ୍ଥିତିରେ ରହୁନି। ଆଉ ଲାଟ୍ରିନ୍ ଗଲେ ତ ମୁଁ ବିଲକୁଲ ବି ଉଠି ବି ପାରୁନି। ତ ଏମିତି ପରିସ୍ଥିତି ଦେଖିକି ମୁଁ ଯେତେବେଳେ ଫାଷ୍ଟ ଗଲି ଫୌଜି ମେଡ଼ିକାଲ, କାହିଁକିନା ସେଠି କହିଥିଲି ନା, ସେଠି ଆମର ରେଫରାଲ୍ ଆଣନ୍ତି। ରେଫରାଲ୍ ସେ ଆଣି ଦେଇଦିଅନ୍ତି ଯେ ତାଙ୍କ ଥ୍ରୋରେ ସେ ଅଲଗା ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ କରେଇ ପାରିବୁ। ତ ସେଇଥିରେ ମୁଁ ଯେତେବେଳେ ଯାଇକି ସେ ସାର୍ଙ୍କୁ ଦେଖେଇଲି, ରେଫର୍ ମାଗିବା ପାଇଁ ଯାଇଥିଲି, ସାହୁ ବାବୁ ଥିଲେ ବାହାରେ, କାହିଁକିନା ସେଠି ଯିଏ ପେସେଣ୍ଟ ସେ ହିଁ ଯିବେ, ତାଙ୍କର ସବୁ କ'ଣ ହେଇଛି କ'ଣ ନାହିଁ କ୍ଲିଅର୍ ଡିସ୍କସନ୍ କରିବେ, ତାପରେ ସେ ସାର୍ ସେଇ ଅନୁସାରେ ସେ ରେଫର୍ କରନ୍ତି। ଆଉ ତ ସାହୁ ବାବୁ ବାହାରେ ଥିଲେ। ସେ ମୁଁ ଯେତେବେଳେ ତାଙ୍କୁ ଦେଖେଇ ଦେଇଛି, ସେ ମୋର ଏଇ ରିପୋର୍ଟଟା ଦେଖିଥିଲେ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ରିପୋର୍ଟଟା ସେ ମୋର ଦେଖିଥିଲେ। ଦେଖନ୍ତୁ, ଏଇଠି ଅଣ୍ଡରଲାଇନ୍ ହେଇଛି। ଦେଖନ୍ତୁ, ଅଣ୍ଡରଲାଇନ୍ ହେଇଛି ଏଠି ଦେଖନ୍ତୁ। ତ ଏଇଟା ବାସ୍ ବ୍ୟାକ୍ କ୍ୟାମେରାରେ ଜଣାପଡ଼ୁନି। ଏଇଟା ଲେଖା ହେଇଛି L4 L5 9.5 mm ଆଉ L5 S1 ହେଉଛି 8.2 mm, ଯେଉଁଟାର କି ମାନେ ମୁଁ ଯେତିକି ଜାଣିବାରେ ସେଇଟାର ମାନେ ତା'ର ଡାଇମିଟରଟା, ମାନେ ତା'ର ଓସାରଟା କେତିକି ରହିବା ଦରକାର। ତ ୟା ଅନୁସାରେ ସେଇ ଓସାର ଯେତେବେଳେ L1 ଆଉ L2ର ଓସାର 14 ମିଲିମିଟର ରହୁଛି, L2 L3ର 12 ରହୁଛି, କିନ୍ତୁ ତା ତୁଳନାରେ ଏଇଟା ବହୁତ କମ୍। ତ ସେଥିପାଇଁ ସେ ଯେତେବେଳେ ଦେଖିଲେ ସଡ଼ନ୍ ଏଇଟା ଯେ ତୁମର ତ ନିହାତି ଅପରେସନ୍ ଦରକାର ହେଉଛି, ତୁମେ କାହିଁକି ମେଡ଼ିସିନ ନେଉଛ, ଫୌଜରେ ମେଡ଼ିକାଲରେ ମୋତେ କହିଲେ, ଫୌଜି ମେଡ଼ିକାଲରେ। ତ ଏଠି ମୁହଁ ଶୁଖିଗଲା। ସେ ସାଙ୍ଗେ ସାଙ୍ଗେ ରେଫର୍ କରିଦେଲେ ସମକୁ, କହିଲେ ଯାଅ ସେଠି ଟ୍ରିଟମେଣ୍ଟ କରାଅ, ଦେଖାଅ କ'ଣ କହୁଛନ୍ତି। ତାପରେ ଆମେ ତାକୁ ନେଇକି ପୁଣି ଗଲୁ ସମ୍। ସମରେ ଯେତେବେଳେ ତା ପରଦିନ ଦେଖେଇଲୁ, ସେ ସାର୍ ବି ଦେଖିକି ଆଉ ରିପୋର୍ଟ ଦେଖିକି ସେ ବି ସଡ଼ନ୍ ସେ ଏଇ ଜିନିଷଟା ହିଁ ସେ କହିଲେ, ହଁ ଆଉ ଏମିତି ଚାପି ଦେଲାଣି ଆଉ ଏଇଟା ଏମର୍ଜେନ୍ସି ଅପରେସନ୍ ଦରକାର। ତ ବାସ୍ ସେତିକି, ଏତିକିରେ ହିଁ ମୋ ମୁଣ୍ଡରେ ପୁରା ଚଡ଼କ ପଡ଼ିଗଲା, ଚାରିଆଡ଼େ ଅନ୍ଧାର। କ'ଣ କରିବି ବୋଲି ଭାବି ପାରିଲିନି, କାହିଁକିନା ଛୋଟ ଛୁଆ ମୋର। ଆଉ ତ ଅପରେସନ୍ ହେଲା ପରେ ସେ ବି ଯେଉଁ କହିଲେ ହାଡ଼ କଟା ହେବ, ହାଡ଼ କଟା ହେଇକି ମଝିରୁ ମାନେ ଡିସ୍ ବାହାରିବ, ତାପରେ ନଟ୍ ବୋଲ୍ଟ 6ଟା ଲାଗିବ, 6ଟା ନଟ୍ ବୋଲ୍ଟ, ଦୁଇପଟେ 2ଟା ରଡ଼୍, ତ ଏମିତି ଲାଗିବ। ତ ପୁରା ମୁଣ୍ଡ ଖରାପ, କେମିତି କ'ଣ କରିବି? ଛୋଟ ଛୁଆ ମୋର, ଯଦି ମୁଁ ଏବେଠୁ ପଡ଼ି ରହିବି ତାହେଲେ କେମିତି ହ୍ୟାଣ୍ଡେଲ୍ ହେବ ପିଲାଙ୍କ କଥା? ତ ଏଇଟା ଭାବି ଭାବି ଏତେ ଟେନସନ୍, ଏତେ ମାନେ ମୁଁ କାନ୍ଦିଛି ସେଦିନ। ସାହୁ ବାବୁଙ୍କୁ କିନ୍ତୁ ଲୁହ ଦେଖେଇନି, କାହିଁକିନା ଯାହା ହେଲେ ବି ସେ ଭାଙ୍ଗି ପଡ଼ିବେ। ଛୋଟ ଛୁଆ ଘରେ ଅଛନ୍ତି, ତାଙ୍କମାନଙ୍କ ପାଇଁ ବି ଚିନ୍ତା। ଆଉ ତ ଶାଶୁ ଶ୍ୱଶୁର ବି ବୁଢ଼ା ବୁଢ଼ୀ ହେଇଗଲେଣି। ଆଉ ତ କେମିତି କ'ଣ ହ୍ୟାଣ୍ଡେଲ୍ କରିବି ଭାବିକି, କିନ୍ତୁ ମୋର ଟୋଟାଲ୍ ଅପରେସନ୍ ହେବାକୁ ଇଚ୍ଛା ନାହିଁ, କାହିଁକିନା ମୁଁ ଜାଣିଛି ମୁଁ ଅପରେସନ୍ ହେଇଗଲେ ମୋ ପରିବାର ଲୋକ ହିଁ ପୁରା ଠପ୍ ହେଇଯିବେ। ତ କ'ଣ କରିବି ବୋଲି ବି ଚିନ୍ତା, କିଛି ବି ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିନି ସାଙ୍ଗମାନେ। ତ ଆପଣମାନେ ଯଦି ମୋତେ ସାହସ ଦେଉଛନ୍ତି, ତାହେଲେ କିଛିଟା ମୁଁ ବୋଧହୁଏ ସାହସ ପାଇକି କିଛି କରିପାରିବି। ଆଉ ଦେଖନ୍ତୁ, ଏଇଟାରେ ଆପଣଙ୍କୁ ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖୁଛି, ଆପଣ ଜାଣିପାରିବେନି, କିନ୍ତୁ ଏଇଟାରେ ସାର୍ ଲେଖିଦେଇଛନ୍ତି ଡାଇରେକ୍ଟ ଅପରେସନ୍ ପାଇଁ ଏଇଥିରେ। ଆଉ ଏଇଟା ମେଡ଼ିସିନ 2ଟା ଦେଇଥିଲେ, ଯେଉଁଟା ମୁଁ ଖାଉଛି, କିନ୍ତୁ ଏଥିରେ ପୁରା ଅପରେସନ୍ ପାଇଁ ହିଁ ଲେଖିଦେଇଛନ୍ତି। ଜୀବନଟା ଏଇଠି ହିଁ ବନ୍ଦ ହେଇଗଲା। ସାହୁ ବାବୁ ଏମିତି କିଛି କଥା କହିଥିଲେ, ଯେଉଁଟାକି ମୁଁ ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍ରେ ଜଣାଇବି। ଆଉ ତ ଏମିତି ସାଙ୍ଗମାନେ, ଏତିକି କଥା ପାଇଁ ମୁଁ ଆଜି ଏତେ ଟେନସନ୍। ଆଉ କେମିତି ଘର ଚଳିବ, କେମିତି ପିଲାମାନଙ୍କ ଜଞ୍ଜାଳ ହେବ। ତାପରେ ଅପରେସନ୍ରେ ସେ କହିଲେ ଯେଉଁ ନଟ୍ ବୋଲ୍ଟ ମୋ ଦେହରେ ଲାଗିବ ମୋ ଦେହରେ, ତ ପାଖାପାଖି 1.5 ଲକ୍ଷ ଉପରେ ସେଇଟା, କେବଳ ଏଇ ଛୋଟ ଛୋଟ ନଟ୍ ବୋଲ୍ଟ 6ଟା 1.5 ଲକ୍ଷ ଉପରେ। ବ୍ଲଡ଼ ଦରକାର, ମେଡ଼ିସିନ ଆଉ ସବୁ ସବୁ ମିଶେଇକି ସେ କହୁଛନ୍ତି ପାଖାପାଖି ହାରାହାରି 2.5ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ଏହା ପୂର୍ବରୁ ତ ମୋ ପିଛା ତ ବହୁତ ସାରା ଟଙ୍କା ଖର୍ଚ୍ଚ ହେଇସାରିଲାଣି, ପାଖାପାଖି 60-70 ହଜାର ଟଙ୍କା ଖର୍ଚ୍ଚ ସାରିଲେଣି। ଆଉ ଏବେ ପୁଣି ଏରା ତ କ'ଣ କରିବି ବୋଲି ମୁଣ୍ଡରେ ବୁଦ୍ଧି ବାଟ ଦିଶୁନି। ଭଗବାନ କାହିଁକି ଏତେ ଦୁଃଖ ମୋତେ ଦେଲେ?
ମାନେ ଏଇ ବୟସରୁ ଏତେ ଦୁଃଖ, ଛୋଟ ଛୁଆ ଯୋଡ଼ି ମୋର। ତ ୟା ମୁଁ ଏଇଟା କହୁନି ଯେ କେବଳ ମୋ ଭାଗ୍ୟରେ ଦୁଃଖ ଅଛି। ଭଗବାନ ତ ବହୁତ ସାରା ଲୋକଙ୍କୁ ବହୁତ ପ୍ରକାର ଦୁଃଖ ଦେଇଛନ୍ତି, କିନ୍ତୁ ଛୋଟ ଛୁଆ ମୋର, ମୋ ପାଇଁ ହିଁ ମୋ ଛୁଆ ଭାଙ୍ଗି ପଡ଼ିଲେଣି। ଆଉ ଯଦି ମୁଁ ବନ୍ଦ ହେଇଯିବି, ତେବେ ମୋ ପିଲାଙ୍କ କଥା କିଏ ବୁଝିବ? ଏଇ କଥା ଭାବିକି ମୁଁ ବହୁତ ଟେନସନ୍। ବାସ୍ ସାଙ୍ଗମାନେ, ଆଉ କିଛି କହିପାରିବିନି। ଆଉ ଯାହା କହିବି ଆଉ ଗୋଟେ ଭ୍ଲଗ୍ରେ କହିବି। ବାସ୍ ଆପଣମାନଙ୍କୁ ଜଣେଇବାର ଥିଲା, ସେଥିପାଇଁ ଜଣେଇଦେଲି। ଆଉ କ'ଣ ଘଟିଛି, କ'ଣ ବିତିଛି, ସାହୁ ବାବୁ କାହିଁକି ୱରିଡ଼ ଅଛନ୍ତି, ମୁଁ ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ କହିବି। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିହାତି ମୋ ଦୁଃଖ ବୁଝିବେ ଆଉ ମୋତେ ସପୋର୍ଟ କରିବେ।